ଜୟ ଜଗନ୍ନାଥ ସମସ୍ତଙ୍କୁ। ମୁଁ ଗୌରବ ତୁମମାନଙ୍କୁ ପୁଣି ଥରେ ସ୍ୱାଗତ କରୁଛି ଗୌରବ ପାଠଶାଳାକୁ। ତ ଏକ୍ଜାମକୁ ଆଖି ଆଗରେ ରଖି ଆମକୁ ଖୁବ୍ ଶୀଘ୍ର ହେଲା 40ରୁ 45 ଦିନ ଭିତରେ ହେଲା ଆମେ ଏଇ ଚ୍ୟାନେଲରେ କ'ଣ ଇଂଲିଶ ହେଲା, ହିଷ୍ଟ୍ରି, ଜୋଗ୍ରାଫି ଆଉ ସାଇନ୍ସ ସବୁ କଭର୍ କରିବା। ତାର MCQ, ଇଂଲିଶର କନସେପ୍ଟ ହଉ, ହିଷ୍ଟ୍ରିର କନସେପ୍ଟ ଆଉ MCQ ସବୁ ଏଇ 40ରୁ 45 ଦିନ ଭିତରେ କଭର୍ କରିବା। କିଛି ବି ଛାଡ଼ିବାନି, ଯେମିତିକି ଏକ୍ଜାମରେ ଆମକୁ ପ୍ରୋବ୍ଲେମ୍ ହେବ। ତୁମେ ଯଦି ଏକ୍ଜାମରେ ଭଲ ସ୍କୋର୍ କରିବାକୁ ଚାହୁଁଛ ତ କ୍ଲାସ୍ଟାକୁ ସମ୍ପୂର୍ଣ୍ଣ ଭାବେ ଦେଖ ହେଲା। ତ ଆଜି ଆମେ ଷ୍ଟାର୍ଟ କରିବା ହିଷ୍ଟ୍ରିର MCQ set ହେଲା। ତ ଚାଲ ଫାଷ୍ଟ କୋଶ୍ଚିନ୍ ଦେଖିବା, ଡେରି ନ କରିକି ଫାଷ୍ଟ କୋଶ୍ଚିନ୍ ଦେଖିବା ହେଲା। ଫାଷ୍ଟ କୋଶ୍ଚିନ୍ କ'ଣ କହୁଛି ନା, the earliest period of human history is known as. କ'ଣ ପଚାରିଲା ନା ମାନବ ଇତିହାସର ହେଲା ହ୍ୟୁମାନ୍ ହିଷ୍ଟ୍ରିର ମାନେ ଇୟର୍ଲିଏଷ୍ଟ ପିରିୟଡ଼ କ'ଣ ନା ପ୍ରାଥମିକ କାଳକୁ ମାନେ କାହାକୁ କୁହାଯାଏ? ପାଲିଓଲିଥିକକୁ ନା ମେସୋଲିଥିକ୍, ନିଓଲିଥିକ୍ ନା ଚାଲକୋଲିଥିକ୍, କାହାକୁ କୁହାଯାଏ? ଆର ସଠିକ୍ ଆନ୍ସର୍ କ'ଣ ନା ପାଲିଓଲିଥିକ୍। ପାଲିଓଲିଥିକ୍ କ'ଣ ପାଇଁ? ଯେତେବେଳେ ଷ୍ଟୋନ୍ ଏଜ୍ ଆରମ୍ଭ ହେଇଥିଲା, ମାନେ କ'ଣ ପ୍ରସ୍ତର ଯୁଗ। ଏଇଟା ପାଲିଓ ମିନ୍ସ କ'ଣ ପୁରାତନ, ଏଇଟା ହେଉଛି ମଧ୍ୟ, ଏଇଟା ହେଉଛି ନିଓ। ତ ପ୍ରସ୍ତର ପୁରାତନ ସବୁଠୁ ଫାଷ୍ଟ ଆରମ୍ଭ ହେଇଥିଲା। ଏଇ ଟାଇମ୍ରେ ମାନେ କ'ଣ କରୁଥିଲେ? ହଣ୍ଟିଂ କରିକି ଶିକାର କରୁଥିଲେ। ଆଉ କ'ଣ କରୁଥିଲେ? ମାନେ ଫୁଡ଼୍ ଗ୍ୟାଦରର୍ସ ଥିଲେ ହେଲା, ଫୁଡ଼୍ ଗ୍ୟାଦରର୍ସ ଥିଲେ ହେଲା, ଶିକାର କରୁଥିଲେ। ତାଙ୍କର କିଛି ସ୍ଥାୟୀ ଘର ନଥିଲା ହେଲା। ଏଇଟା କ'ଣ ନା ଆନ୍ସର୍ ହେଉଛି ପାଲିଓଲିଥିକ୍। ତ ନେକ୍ସଟ କ୍ୱେଶ୍ଚିନ୍ ଦେଖ, ନେକ୍ସଟ କ୍ୱେଶ୍ଚିନ୍ କ'ଣ ପଚାରିଛି ନା, which was the first animal to be domesticated by Neolithic people? Neolithic people ମାନଙ୍କ ଦ୍ୱାରା ଫାଷ୍ଟ ଆନିମଲ୍ କ'ଣ ଥିଲା ଯେଉଁ ଡୋମେଷ୍ଟିକେଟେଡ଼ ମାନେ କରିଥିଲେ? କେଉଁ ଏଇ ଚାରିଟାରୁ କେଉଁ ପଶୁ ଥିଲା ଯିଏକି ପୋଷା ବନେଇକି ରଖିଥିଲେ କେଉଁମାନେ ନା ନିଓଲିଥିକ୍ରେ? ନିଓଲିଥିକ୍ରେ ହିଁ ଡୋମେଷ୍ଟିକେଟେଡ଼ ଆରମ୍ଭ ହୋଇଥିଲା। ତ କେଉଁ ପଶୁ ଏଥିରୁ, କେଉଁ ଆନିମଲ୍ ନା ସିପ୍ ନା ଗୋଟ୍ ନା ଡଗ୍ ନା ହର୍ସ? ଆର ସଠିକ୍ ଆନ୍ସର୍ କ'ଣ? ଡଗ୍ ହେଲା। ଡଗ୍କୁ ସିଏ ଫାଷ୍ଟ କ'ଣ ଡୋମେଷ୍ଟିକେଟେଡ଼ କରିଥିଲେ। କ'ଣ ପାଇଁ ନା ଶିକାର କରିବା ପାଇଁ, ହଣ୍ଟିଂରେ ସାହାଯ୍ୟ କରୁଥିଲା। ଆଉ ଏମାନଙ୍କୁ କ'ଣ ଏଇ ଯେଉଁ ନିଓଲିଥିକ୍ ପିପୁଲ୍ ମାନଙ୍କୁ କ'ଣ କରୁଥିଲା? ସିକ୍ୟୁରିଟି ଦେଉଥିଲା ହେଲା। କ'ଣ କରୁଥିଲା? ସିକ୍ୟୁରିଟି ଦେଉଥିଲା ହେଲା। ତ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ କ'ଣ ଦେଉଛି ନା, the great bath of Indus Valley Civilization was found at. ସେ ପଚାରିଲା କ'ଣ ଇଣ୍ଡସ୍ ଭ୍ୟାଲି ସିଭିଲାଇଜେସନ୍ର ଯେଉଁ ଗ୍ରେଟ୍ ବାଥଟା ମିଳିଛି କେଉଁଠି, ମାନେ କେଉଁ ସାଇଡ଼୍ରେ ମିଳିଛି ଇଣ୍ଡସ୍ ଭ୍ୟାଲି ସିଭିଲାଇଜେସନ୍ର? ହରପ୍ପା ସାଇଡ଼୍ରେ ନା ମହେଞ୍ଜୋଦାରୋ ନା ଲୋଥାଲ ନା କାଳିବଙ୍ଗଲ, କେଉଁଟା ହେବ? ହେଲା କ'ଣ ନା ଗ୍ରେଟ୍ ବାଥ୍ ବୃହତ ସ୍ନାନାଗାର କେଉଁ ସାଇଡ଼୍ରେ ମିଳିଛି? ମହେଞ୍ଜୋଦାରୋରେ ମିଳିଛି। କ'ଣ ସଠିକ୍ ଆନ୍ସର୍ ନା ମହେଞ୍ଜୋଦାରୋ ହେଲା। ନେକ୍ସଟ କ୍ୱେଶ୍ଚିନ୍ ଦେଖ, ଏଇଟା କେବେ ଡିସ୍କଭର ହେଇଥିଲା ମନେ ରଖିଥା, 1922ରେ। ଦୟାରାମ, ସରି ଏଇଟା ହେଉଛି ଆର୍ ଡି ବାନାର୍ଜୀ, ଆର୍ ଡି ବାନାର୍ଜୀ। ହରପ୍ପା ହେଇଥିଲା ଦୟାରାମ ସାହାନୀ ହେଲା, ରାମ ସାହାନୀ 1921ରେ ହେଲା। ତ ଗ୍ରେଟ୍ ବାଥ୍ କାହା କେଉଁଠି ମିଳିଥିଲା ନା ମହେଞ୍ଜୋଦାରୋରେ। ନେକ୍ସଟ କ୍ୱେଶ୍ଚିନ୍ ଦେଖ ନା, which Indus Valley site was a famous dockyard? Indus ଭ୍ୟାଲିର କେଉଁ ସାଇଟ୍ରେ ମାନେ କ'ଣ ଫେମସ୍ ଡକ୍ୟାର୍ଡ଼ କେଉଁ ସାଇଟ୍ରେ ଥିଲା? କେଉଁ ସାଇଟ୍ରେ ନା ରୂପର ନା ବନୱାଲି ନା ଲୋଥାଲ ନା ଡୋଲାଭିରା? ଏ ନା ବି ନା ସି ନା ଡି, କେଉଁଟା ଆନ୍ସର୍ ହେବ କ'ଣ ନା ଲୋଥାଲ। କ'ଣ ମନେ ରଖ, ଡକ୍ୟାର୍ଡ଼ଟା କେଉଁଠି ମାନେ କେଉଁଠି ମିଳିଥିଲା, କେଉଁଠି ଥିଲା ନା ଲୋଥାଲରେ ହେଲା। ଲୋଥାଲରେ ଆଉ କ'ଣ ଚେସ୍, ଫାଷ୍ଟ ଚେସ୍ ଖେଳ ବି ସେଇଠି ଆରମ୍ଭ ହୋଇଥିଲା। କେଉଁଠି ମାନେ ଚେସ୍ ବୋର୍ଡ଼ ମିଳିଥିଲା କେଉଁଠି? ଲୋଥାଲରେ ହେଲା।
ତ ନେକ୍ସଟ କ୍ୱେଶ୍ଚିନ୍ ଦେଖ। ନେକ୍ସଟ କ୍ୱେଶ୍ଚିନ୍ କ'ଣ ପଚାରିଛି? 5 ନମ୍ବର କ୍ୱେଶ୍ଚିନ୍ ନା, the main occupation of people of Indus Valley Civilization was? The main occupation କ'ଣ ଥିଲା ତାଙ୍କର? କାହାର ନା ଇଣ୍ଡସ୍ ଭ୍ୟାଲି ସିଭିଲାଇଜେସନ୍ ଲୋକମାନଙ୍କର, ମାନେ ସିନ୍ଧୁ ସଭ୍ୟତା ଲୋକମାନଙ୍କର ମୁଖ୍ୟ ଅକ୍ୟୁପେସନ୍, ଜୀବିକା କ'ଣ ଥିଲା? ମୁଖ୍ୟ ଜୀବିକା କ'ଣ ଥିଲା? ମେନ୍ ଜୀବିକାଟା ଏଗ୍ରିକଲଚର୍ ନା କ୍ୟାଟଲ୍ ରିୟରିଂ ନା ହଣ୍ଟିଂ ନା ଟ୍ରେଡ୍? କ'ଣ ନା ଏଗ୍ରିକଲଚର୍। କ'ଣ? କୃଷି। ଏମାନେ କ'ଣ କରୁଥିଲେ? କୃଷି କରିକି ତାଙ୍କ ମାନେ ମୁଖ୍ୟ ଜୀବିକା କ'ଣ ଥିଲା? କୃଷି ହେଲା। ନେକ୍ସଟ କ୍ୱେଶ୍ଚିନ୍ ଦେଖ ନା, which metal was not known to Indus Valley people? କେଉଁ ମେଟାଲଟା, ମାନେ କେଉଁ ଧାତୁଟା ହେଲା, କ'ଣ କେଉଁ ଧାତୁଟା ଇଣ୍ଡସ୍ ଭ୍ୟାଲି ଲୋକମାନେ ଜାଣିନଥିଲେ? ମାନେ କେଉଁ ଧାତୁ ବିଷୟରେ ସିନ୍ଧୁ ସଭ୍ୟତାର ଲୋକମାନେ ଜାଣିନଥିଲେ? କପର ନା ବ୍ରୋଞ୍ଜ ନା ଗୋଲ୍ଡ ନା ଆଇରନ୍? କ'ଣ ହେବ ଏଥିରୁ? କେଉଁ ଧାତୁଟା ଜାଣିନଥିଲେ? କପର ଜାଣିଥିଲେ। ପାଲେଓଲିଥିକ୍ ପରେ କ'ଣ ମେସୋଲିଥିକ୍ ଆସିଥିଲା, ତାପରେ ନିଓଲିଥିକ୍, ତାପରେ ଚାଲକୋଲିଥିକ୍ ଆମେ ପଢ଼ୁଛେ, ତାପରେ ଇଣ୍ଡସ୍ ଭ୍ୟାଲି ପଢ଼ୁଛେ। ଚାଲକୋଲିଥିକ୍ ଆସିଥିଲା, ଚାଲକୋଲିଥିକ୍ରେ କପର ଆସିଥିଲା, ତାପରେ ବ୍ରୋଞ୍ଜ ବି ଆସିଥିଲା, ଗୋଲ୍ଡ ତ ଥିଲା। ତ କ'ଣ ଆଇରନ୍ ବିଷୟରେ ଏମାନେ ଅବଗତ ନଥିଲେ। କେଉଁମାନେ? ଇଣ୍ଡସ୍ ପିପୁଲ୍ ମାନେ, ଇଣ୍ଡସ୍ ଭ୍ୟାଲି ସିନ୍ଧୁ ସଭ୍ୟତାର ଲୋକମାନେ ଆଇରନ୍ ବିଷୟରେ କିଛି ବି ଜାଣି ନଥିଲେ। ନେକ୍ସଟ କ୍ୱେଶ୍ଚିନ୍ ଦେଖ, Satyameva Jayate is taken from which Upanishad? ହେଲା, କ'ଣ ପଚାରୁଛି ନା ସତ୍ୟମେବ ଜୟତେ କେଉଁ ଉପନିଷଦରୁ ନିଆଯାଇଛି? ତାର ଆନ୍ସର୍ କ'ଣ? ମୁଣ୍ଡକ ଉପନିଷଦ ନା କଥା ଉପନିଷଦ ନା ଚଣ୍ଡୋଗ୍ୟ ଉପନିଷଦ ନା ମଣ୍ଡୁକ୍ୟ ଉପନିଷଦ? କ'ଣ ହେବ ଆନ୍ସର୍ କୁହ? ଆର ସଠିକ୍ ଆନ୍ସର୍ କ'ଣ ନା ମୁଣ୍ଡକ ଉପନିଷଦ ହେଲା। କେଉଁଠୁ ନା ସତ୍ୟମେବ ଜୟତେ କେଉଁ ଉପନିଷଦରୁ ଆସିଛି? ମୁଣ୍ଡକ ଉପନିଷଦ। ମନେ ରଖ, ସତ୍ୟମେବ ଜୟତେ ହେଲା। ନେକ୍ସଟ କ୍ୱେଶ୍ଚିନ୍ ଦେଖ ନା, which is the oldest Veda? ସବୁଠାରୁ ମାନେ କ'ଣ ପୁରୁଣା ହେଲା, ପୁରାତନ ବେଦ କେଉଁଟା? ସବୁଠାରୁ ପୁରାତନ ବେଦ କେଉଁଟା? ସାମବେଦ, ୟଜୁର୍ବେଦ ନା ଋଗ୍ବେଦ ନା ଅଥର୍ବବେଦ? କ'ଣ ହେବ ସଠିକ୍ ଆନ୍ସର୍? ଆଉ ସଠିକ୍ ଆନ୍ସର୍ ହେଉଛି ଋଗ୍ବେଦ। କ'ଣ ନା ଋଗ୍ବେଦ ହେଲା। ନେକ୍ସଟ କ୍ୱେଶ୍ଚିନ୍ ଦେଖ ନା, the Battle of Ten Kings was fought on the banks of which river? କେଉଁ ନଦୀ କୂଳରେ ହେଲା ଯେଉଁ ଟେନ୍ କିଙ୍ଗସ୍ ବା 10 ରାଜନ ଯେଉଁ ବ୍ୟାଟେଲଟା ହେଇଥିଲା, କେଉଁ ନଦୀ କୂଳରେ ହେଇଥିଲା? ସିନ୍ଧୁ ନା ରାବି ନା ଝେଲମ ନା ବେସ୍? ହେଲା, ଆଉ ସଠିକ୍ ଆନ୍ସର୍ କ'ଣ ନା ଅପସନ୍ ନମ୍ବର ବି, ରାବି ନଦୀ କୂଳରେ କ'ଣ ଦ ଟେନ୍ କିଙ୍ଗସ୍ ବ୍ୟାଟେଲଟା ହେଇଥିଲା। ତ ନେକ୍ସଟ କ୍ୱେଶ୍ଚିନ୍ ଦେଖ ନା, who was the founder of Jainism? ଜେନିଜମ୍ର founder କିଏ ଥିଲେ? ହେଲା, ଜେନିଜମ୍ର ରିଷଭ ଦେବ ହେଲା ନା ପାର୍ଶ୍ୱନାଥ ନା ବର୍ଦ୍ଧମାନ ମହାବୀର ନା ଗୌତମ ବୁଦ୍ଧ? ଗୌତମ ବୁଦ୍ଧ ତ ନୁହଁ, ଏ ବୁଦ୍ଧାଜିମ୍ର। ତ ୟାଙ୍କ ଭିତରୁ ମାନେ କ'ଣ ଫାଉଣ୍ଡର କିଏ ଥିଲେ ବା ଫାଷ୍ଟ ତୀର୍ଥଙ୍କର କିଏ ଥିଲେ? ମନେ ପକା। ତ ଜେନିଜମ୍ର ପ୍ରତିଷ୍ଠା କିଏ ନା ଅପସନ୍ ଏ, କ'ଣ ନା ଅପସନ୍ ଏ ରିଷଭ ଦେବ ହେଲା। ରିଷଭ ଦେବ ଫାଷ୍ଟ ତୀର୍ଥଙ୍କର ଥିଲେ ଇଏ, ଫାଷ୍ଟ ତୀର୍ଥଙ୍କର ହେଲା। ତା 24ତମ ତୀର୍ଥଙ୍କର କିଏ ଥିଲେ ବା ଲାଷ୍ଟ ତୀର୍ଥଙ୍କର କିଏ ଥିଲେ ନା ମହାବୀର, ମହାବୀର। ତ ନେକ୍ସଟ କ୍ୱେଶ୍ଚନ୍ ଦେଖ ଡେରି ନ କରିକି, where did Lord Buddha attain enlightenment? ହେଲା, କ'ଣ ପଚାରିଲା ନା ଭଗବାନ ବୁଦ୍ଧ କେଉଁଠାରେ ଦିବ୍ୟଜ୍ଞାନ ପ୍ରାପ୍ତ କରିଥିଲେ? ଇନଲାଇଟମେଣ୍ଟ, ସରି, ହଁ, ଇନଲାଇଟମେଣ୍ଟ କେଉଁଠି? ଗୌତମ ବୁଦ୍ଧ କେଉଁଠି ଦିବ୍ୟଜ୍ଞାନ ହେଲା, ଦିବ୍ୟଜ୍ଞାନ କ'ଣ ପ୍ରାପ୍ତ କରିଥିଲେ? ହେଲା, କେଉଁଠି? ଲୁମ୍ବିନୀ ନା ବୋଧଗୟା ନା ସାରନାଥ ନା କୁଶୀନଗର? ମନେ ପକା, ମନେ ପକା। ଆର ସଠିକ୍ ଆନ୍ସର୍ କ'ଣ ନା ବୋଧ ଗୟା। କ'ଣ? ବୋଧ ଗୟା, ଅପସନ୍ ବି। ଅପସନ୍ ବି ହେଉଛି ସଠିକ୍ ଆନ୍ସର୍, ବୋଧ ଗୟା। କେଉଁଠି ନା ଅଣ୍ଡରେ କେଉଁ ଟ୍ରି? ଯଦି ପଚାରିବ କେଉଁ ଗଛ ମୂଳେ ନା ପିପଲ୍ ଟ୍ରି, ପିପଲ୍ ଟ୍ରି ବା ବୋଧ ଟ୍ରି ହେଲା। ମନେ ପକ, ବୋଧ ଗୟା ହେଲା। ନେକ୍ସଟ କ୍ୱେଶ୍ଚନ୍ ଦେଖ ନା, what is the language of the common people in which Buddha preached? ହେଲା, ସେ କ'ଣ ପଚାରିଲା ନା ବୁଦ୍ଧଦେବ ହେଲା ସାଧାରଣ ଲୋକଙ୍କର କେଉଁ ଭାଷାରେ ଉପଦେଶ ଦେଉଥିଲେ? ହେଲା, ବୁଦ୍ଧଦେବଙ୍କ ଯେଉଁ ପ୍ରିଚ୍ ଥିଲା କେଉଁ ଭାଷାରେ ଥିଲା? ସାଂସ୍କ୍ରିଟ ଥିଲା ନା ପାଲି ନା ପ୍ରାକୃତ ନା ବ୍ରାହ୍ମୀ? ହେଲା, ସେ କ'ଣ କରୁଥିଲେ ନା ପାଲି ଭାଷାରେ। ସେତେବେଳେ ସାଂସ୍କ୍ରିଟ ଚାଲିଥିଲା, କିନ୍ତୁ ସାଧାରଣ ଲୋକମାନେ କେଉଁ ଭାଷା କହୁଥିଲେ? ପାଲି ଭାଷା କହୁଥିଲେ। ତ ସିଏ ବି କେଉଁ ଭାଷାରେ କମ୍ୟୁନିକେଟ୍ କରୁଥିଲେ? ପାଲି ଭାଷାରେ ଉପଦେଶ ଦେଉଥିଲେ। ତ ନେକ୍ସଟ କ୍ୱେଶ୍ଚିନ୍ ଦେଖ, 13 ନମ୍ବର କ୍ୱେଶ୍ଚିନ୍ କ'ଣ କହୁଛି ନା the first Buddhist council was held at। କ'ଣ ଚାଲିଲା ନା ପ୍ରଥମ ବୌଦ୍ଧ ସମ୍ମିଳନୀ ହେଲା, ଫାଷ୍ଟ ବୁଦ୍ଧିଷ୍ଟ କାଉନସିଲ୍ଟା କେଉଁଠି ହେଇଥିଲା, କେଉଁଠି ଅନୁଷ୍ଠିତ ହେଇଥିଲା? ହେଲା ନା ବୈଶାଳୀରେ ନା ପାଟଳିପୁତ୍ର ନା ରାଜଗୃହରେ ନା କାଶ୍ମୀରରେ? ଆର କ'ଣ ହେବ ଆନ୍ସର୍? କ'ଣ ହେବ? ବୈଶାଳୀ ନା ପାଟଳିପୁତ୍ର ନା ରାଜଗୃହ ନା କାଶ୍ମୀର? ଆର ଆନ୍ସର୍ ହେବ ଅପସନ୍ ନମ୍ବର ସି, ରାଜଗୃହ। ହେଲା, ବୁଝିପାରିଲ ନାହିଁ? ରାଜଗୃହଟାରେ ତାର କ'ଣ the first Buddhist council was held at ହେଇଥିଲା ରାଜଗୃହ। ନେକ୍ସଟ କ୍ୱେଶ୍ଚନ୍ ଦେଖ ନା Tripitakas are the sacred books of କ'ଣ? କ'ଣ ପଚାରିଲା ନା ଯେଉଁ ତ୍ରିପଟକ ହେଇଥିଲା କାହାର ପବିତ୍ର ଗ୍ରନ୍ଥ? ସେକ୍ରେଡ଼ ମାନେ ପବିତ୍ର, କାହାର ପବିତ୍ର ଗ୍ରନ୍ଥ? ତ୍ରିପଟକଟା କାହାର ପବିତ୍ର ଗ୍ରନ୍ଥ? ତ୍ରିପଟକ ଜୈନିଜମର ନା ବୁଦ୍ଧିଷ୍ଟ ନା ହିନ୍ଦୁ ନା ଶିଖର? ଆଉ ସଠିକ୍ ଆନ୍ସର୍ କ'ଣ ହେବ ନା ବୁଦ୍ଧିଷ୍ଟ। କ'ଣ ନା ବୁଦ୍ଧିଷ୍ଟ। ବୁଦ୍ଧିଷ୍ଟ ମାନଙ୍କର କ'ଣ ପବିତ୍ର ଗ୍ରନ୍ଥ କ'ଣ ଥିଲା ନା ତ୍ରିପଟକ ହେଲା। ନେକ୍ସଟ କ୍ୱେଶ୍ଚନ୍ ଦେଖ, who was the first ruler of Magadha from the Haryanka dynasty? ସେ କ'ଣ ପଚାରିଲା ନା ଯେଉଁ ହରିୟଙ୍କ ଡାଇନେଷ୍ଟିର ମଗଧର ପ୍ରଥମ ଶାସକ କିଏ ଥିଲେ? ହରିୟାଣାରେ କିଏ ମଗଧକୁ ଶାସନ କରିଥିଲେ ପ୍ରଥମେ ହରିୟାଣା ଡାଇନେଷ୍ଟିର? ଅଜାତଶତ୍ରୁ ନା ବିମ୍ବସାର ନା ଉଦୟନ ନା ଶିଶୁନାଗ? କିଏ ନା ସଠିକ୍ ଆନ୍ସର୍ ହେଉଛି ବିମ୍ବସାର। ବିମ୍ବସାର ପୁଅ ତ ହେଲା ଅଜାତଶତ୍ରୁ ନା, ଇଏ ତ ନୁହଁ, ଇଏ ତ ଶିଶୁନାଗ ତ ପରେ, ଉଦୟନ ପରେ। ୟା ସଠିକ୍ ଆନ୍ସର୍ କ'ଣ ନା ବିମ୍ବସାର। ତ ନେକ୍ସଟ କ୍ୱେଶ୍ଚନ୍ ଦେଖ, 16 ନମ୍ବର କ୍ୱେଶ୍ଚନ୍ କ'ଣ? Alexander the Great invade India in which year? କ'ଣ ପଚାରୁଛି ନା ଯେଉଁ ଆଲେକ୍ଜାଣ୍ଡାର କେଉଁ ବର୍ଷ ଭାରତ ଆକ୍ରମଣ କରିଥିଲେ? ହେଲା, 326 ବିସି ନା 321 ବିସି ନା 261 ବିସି ନା 305 ବିସି? ଆଉ ସଠିକ୍ ଆନ୍ସର୍ କ'ଣ ହେବ ନା 326 ବିସିରେ କ'ଣ ଭାରତ ଆକ୍ରମଣ କରିଥିଲେ। ହେଲା, ବୁଝିପାରିଲ? ନେକ୍ସଟ କ୍ୱେଶ୍ଚନ୍ ଦେଖ ନା ହୁ ରୋଟ୍ ଇଣ୍ଡିକା? ଇଣ୍ଡିକା କିଏ ଲେଖିଥିଲେ? କିଏ? ଚାଣକ୍ୟ ନା ମେଗାଥିନିସ୍ ନା ସେଲୁକସ୍ ନା ଫାୱିନ୍? କିଏ କୁହ? ଇଣ୍ଡିକା କିଏ ଲେଖିଥିଲେ ନା ମେଗାଥିନିସ୍। କିଏ ଲେଖିଥିଲେ ନା ଇଣ୍ଡିକା ମେଗାଥିନିସ୍ ଲେଖିଥିଲେ। ହେଲା, ନେକ୍ସଟ କ୍ୱେଶ୍ଚନ୍ ଦେଖ, 18 number question, Chanakya was the prime minister of which king? ହେଲା, ଚାଣକ୍ୟ କ'ଣ ପଚାରିଲା ନା ଚାଣକ୍ୟ କେଉଁ ରାଜାଙ୍କର, Chanakya was the prime minister which king? Chanakya କେଉଁ ରାଜାଙ୍କର ପ୍ରାଇମ୍ ମିନିଷ୍ଟର ଥିଲେ? କ'ଣ ନା ପ୍ରଧାନମନ୍ତ୍ରୀ, ପ୍ରଧାନମନ୍ତ୍ରୀ ଥିଲେ। ଅଶୋକଙ୍କର ନା ଚନ୍ଦ୍ରଗୁପ୍ତ ମୌର୍ଯ୍ୟ ନା ବିନ୍ଦୁସାର ନା ହର୍ଷ? କାହାର ଥିଲେ କୁହ? ଆର ଆନ୍ସର କ'ଣ ନା ଚନ୍ଦ୍ରଗୁପ୍ତ ମୌର୍ଯ୍ୟମାନଙ୍କର। କାହାର ନା ଚନ୍ଦ୍ରଗୁପ୍ତ ମୌର୍ଯ୍ୟର। ଚାଣକ୍ୟଙ୍କ ସାହାଯ୍ୟରେ କାହାକୁ ହରାଇଥିଲେ ଚନ୍ଦ୍ରଗୁପ୍ତ ମୌର୍ଯ୍ୟ? ଧନାନନ୍ଦ, ଧନାନନ୍ଦଙ୍କୁ। ନନ୍ଦ ଡାଇନେଷ୍ଟିର ଲାଷ୍ଟ ରୁଲର ଇଏ। ତାଙ୍କୁ ହରେଇକି କ'ଣ ଚନ୍ଦ୍ରଗୁପ୍ତ ପରେ କାହା ସାହାଯ୍ୟରେ ନା ଚାଣକ୍ୟଙ୍କ ସାହାଯ୍ୟରେ ହରେଇଥିଲେ। ନେକ୍ସଟ କ୍ୱେଶ୍ଚନ୍ ଦେଖ, the Kalinga War was fought in which year? କେଉଁ ବର୍ଷ ହେଲା କଳିଙ୍ଗ ଯୁଦ୍ଧ ହୋଇଥିଲା? 273, 261, 232 ନା 285? କ'ଣ ହେବ ଆନ୍ସର ନା 261 ବିସିରେ କଳିଙ୍ଗ ୱାର୍ ହେଇଥିଲା। ହେଲା, ନେକ୍ସଟ କ୍ୱେଶ୍ଚନ୍ ଦେଖ, Who is known as the Devanam Priya Piyadasi? କିଏ କୁହ, କାହାକୁ ଦେବାନାମ ପ୍ରିୟଦର୍ଶୀ କୁହାଯାଏ? ଚନ୍ଦ୍ରଗୁପ୍ତ ମୌର୍ଯ୍ୟଙ୍କୁ ନା ଅଶୋକଙ୍କୁ ନା ସମୁଦ୍ରଗୁପ୍ତଙ୍କୁ ନା ବିନ୍ଦୁସାରଙ୍କୁ? ଆର ସଠିକ୍ ଆନ୍ସର୍ କ'ଣ ନା ଅଶୋକ। ଏଇ ପ୍ରିୟାଦର୍ଶୀ ଏସବୁ ୱାର୍ଡ଼ କାହା ପାଇଁ ନା ଅଶୋକଙ୍କ ପାଇଁ କୁହାଯାଏ। କାହାକୁ କୁହାଯାଉଥିଲା? ଅଶୋକଙ୍କୁ କୁହାଯାଉଥିଲା। ନେକ୍ସଟ କ୍ୱେଶ୍ଚନ୍ ଦେଖ ନା, which Maurya rulers is associated with the spread of Buddhism to Sri Lanka? ସେ କ'ଣ ପଚାରିଲା ନା, which Maurya ruler is associated with the spread of Buddhism to Sri Lanka? ମାନେ କେଉଁ ମୌର୍ଯ୍ୟ ଶାସକ ଶ୍ରୀଲଙ୍କାକୁ ହେଲା ଶ୍ରୀଲଙ୍କାକୁ ଯାଇଥିଲେ କ'ଣ ପାଇଁ ନା ବୌଦ୍ଧିଜମଟାକୁ ମାନେ ପ୍ରସାର କରିବା ପାଇଁ। କିଏ? ଅଶୋକ ନା ଦଶ ଦଶ ସରି ଅଶୋକ ନା ଦଶରଥ ନା ବୃହଦରଥ ନା ଚନ୍ଦ୍ରଗୁପ୍ତ ମୌର୍ଯ୍ୟ? କିଏ ନା ଅଶୋକ। କିଏ ନା ଅଶୋକ। ହେଲା, କାହାକୁ କାହାକୁ ପଠାଇଥିଲେ? ତାଙ୍କ ପୁଅ, ତାଙ୍କ ଝିଅକୁ। ହେଲା, ତାଙ୍କ ପୁଅ ନାଁ କ'ଣ ଥିଲା? କାହାକୁ ନା ମହେନ୍ଦ୍ରକୁ, ମହେନ୍ଦ୍ର ଆଉ ସଂଘମିତ୍ରା। ମନେ ରଖିଥା, ସଂଘ ସରି ସଂଘମିତ୍ରା। ଗୋଟେ ସେକେଣ୍ଡ, ସଂଘ ପଠାଇଥିଲେ କୁଆଡ଼େ? ଶ୍ରୀଲଙ୍କାକୁ। କ'ଣ ପାଇଁ ନା ବୌଦ୍ଧିଜମଟାକୁ ପ୍ରସାର କରିବା ପାଇଁ ବା ସ୍ପ୍ରେଡ଼ କରିବା ପାଇଁ। Who was the last Maurya emperor? Last Maurya emperor କିଏ ଥିଲେ? ମାନେ ମୌର୍ଯ୍ୟ ହେଲା ଶେଷ ସମ୍ରାଟ କିଏ ଥିଲେ? କୁନଳ ନା ସମ୍ପ୍ରତି ନା ବୃହଦ୍ରଥ ନା ପୁଷ୍ୟମିତ୍ର ଶୁଙ୍ଗା? କିଏ କୁହ? ଆଉ ସଠିକ୍ ଆନ୍ସର୍ କ'ଣ ନା ଅପସନ୍ ନମ୍ବର କ'ଣ ସି, ବୃହଦରଥ। ହେଲା, ବୃହଦରଥ କ'ଣ ଥିଲେ ନା ଲାଷ୍ଟ ମୌର୍ଯ୍ୟ ରୁଲର ଥିଲେ। ହେଲା, option number C. Next question ଦେଖ ନା, the Arthashastra deals with which subject? ସେ କ'ଣ ପଚାରିଲା ନା ଅର୍ଥଶାସ୍ତ୍ର କେଉଁ ବିଷୟରେ ଆଧାରିତ ଥିଲା? ସବଜେକ୍ଟ କ'ଣ ଥିଲା? ରିଲିଜିଅନ୍ ନା ଇକୋନୋମିକ୍ସ ନା ପଲିଟିକାଲ ଷ୍ଟେଟ୍ କ୍ରାଫ୍ଟ ନା ଫିଲୋସଫି? କୁହ, ଆନ୍ସର୍ କ'ଣ ହେବ ନା ପଲିଟିକାଲ ଷ୍ଟେଟ୍ କ୍ରାଫ୍ଟ ହେବ। କ'ଣ ନା ପଲିଟିକାଲ ଷ୍ଟେଟ୍ କ୍ରାଫ୍ଟ ସଠିକ୍ ଆନ୍ସର୍। ମନେ ରଖିଥା, ଅର୍ଥଶାସ୍ତ୍ର କେଉଁ ସବଜେକ୍ଟ ଡିଲ୍ କରୁଥିଲା ନା ପଲିଟିକାଲ ଷ୍ଟେଟ୍ କ୍ରାଫ୍ଟ। ନେକ୍ସଟ କ୍ୱେଶ୍ଚନ୍ ଦେଖ ନା, who was the greatest ruler of Kushan dynasty? Kushan ଡାଇନେଷ୍ଟିର greatest ruler କିଏ ଥିଲେ ବା କୁଷଣ ବଂଶର ସର୍ବଶ୍ରେଷ୍ଠ ଶାସକ କିଏ ଥିଲେ? କୁଜୁଳ ନା ଭୀମ ନା କନିଷ୍କ ନା ରୁଦ୍ରମନ? କିଏ ନା ଅପସନ୍ ନମ୍ବର ସି, କନିଷ୍କ। କିଏ? କନିଷ୍କ ଥିଲେ କୁଷଣ ଡାଇନେଷ୍ଟିର ଗ୍ରେଟ୍ ରୁଲର ଆଙ୍କ ମଧ୍ୟରୁ। The Saka era started in which year? କେଉଁ ବର୍ଷ ହେଲା, କେଉଁ ବର୍ଷ କ'ଣ ନା ଶକ ଏରା ଷ୍ଟାର୍ଟ ହୋଇଥିଲା? 58 BC, 78 AD ନା 320 AD ନା 606 AD? ଆର ଆନ୍ସର୍ କ'ଣ ହେବ ନା 78 ଏଡିରେ ଶକ ଏରା ଷ୍ଟାର୍ଟ ହୋଇଥିଲା। Which king is called the Napoleon of India? ହେଲା, କେଉଁ ରାଜାଙ୍କୁ ଭାରତର ନେପୋଲିୟନ କୁହାଯାଉଥିଲା? କାହାକୁ? ଚନ୍ଦ୍ରଗୁପ୍ତ I ନା ସମୁଦ୍ରଗୁପ୍ତ ନା ଚନ୍ଦ୍ରଗୁପ୍ତ? ହେଲା, ପ୍ରଥମ ଚନ୍ଦ୍ରଗୁପ୍ତ ନା ଦ୍ୱିତୀୟ ଚନ୍ଦ୍ରଗୁପ୍ତ ନା ସମୁଦ୍ରଗୁପ୍ତ ନା ଶକ୍ତଗୁପ୍ତ, ସରି, ସ୍କନ୍ଦଗୁପ୍ତ ନା ସମୁଦ୍ରଗୁପ୍ତଙ୍କୁ କାହାକୁ କହୁଥିଲା? ଅପସନ୍ ନମ୍ବର ବି, ସମୁଦ୍ରଗୁପ୍ତକୁ ହିଁ ଇଣ୍ଡିଆନ୍ ନେପୋଲିୟନ କୁହାଯାଏ। ହେଲା, ନେକ୍ସଟ କ୍ୱେଶ୍ଚନ୍ ଦେଖ। ଦ ଫେମସ୍, ଗୋଟେ ସେକେଣ୍ଡ, ହଁ, the famous iron pillar at Mehrauli was built during reign of? ହେଲା, ସେ ପଚାରିଲା, ହେଲା, ମେହରୁଲିର ପ୍ରସିଦ୍ଧ ଲୌହ ସ୍ତମ୍ଭ କାହା ଶାସନ କାଳରେ ନିର୍ମିତ ହୋଇଥିଲା? ଅଶୋକ ନା ଚନ୍ଦ୍ରଗୁପ୍ତ ଡବଲ I ନା ହର୍ଷ ନା କନିଷ୍କ? କାହାର? ଆର ଅପସନ୍ କ'ଣ? ଅପସନ୍ ବି ହେଉଛି ଏହାର ସଠିକ୍ ଆନ୍ସର୍, ଆଇରନ୍ ପିଲର। ହେଲା, ମେହେରୁଲିରେ। କେଉଁଠି ନା ମେହେରୁଲିରେ। କିଏ କରିଥିଲେ? ହେଲା, କାହା ସମୟରେ ହେଇଥିଲା ନା ଚନ୍ଦ୍ରଗୁପ୍ତ ଦ୍ୱିତୀୟ ଚନ୍ଦ୍ରଗୁପ୍ତ ବା ଚନ୍ଦ୍ରଗୁପ୍ତ double I. Who was the court poet of Samudragupta? ସେ କ'ଣ ପଚାରିଲା? ସମୁଦ୍ର ଯେଉଁ ସମୁଦ୍ରଗୁପ୍ତଙ୍କ କୋର୍ଟରେ, ସଭାରେ କବି କିଏ ଥିଲେ? କାଳିଦାସ ନା ହରିସେନ ନା ବାଣଭଟ୍ଟ ନା ରବିକୀର୍ତ୍ତି? କିଏ ଥିଲେ କୁହ? ଆରେ କ'ଣ ହେବ? ଅପସନ୍ ନମ୍ବର ବି ହେଉଛି ସଠିକ୍ ଆନ୍ସର୍, ହରିସେନ। କିଏ ନା ହରିସେନ ହେଉଛି ସମୁଦ୍ରଗୁପ୍ତ କୋର୍ଟରେ କିଏ ପୋଏଟ୍ ଥିଲେ, କବି ଥିଲେ। Which Chinese traveller visited India during the reign of Samudragupta double I? ହେଲା, ସେ ପଚାରିଲା କେଉଁ ଚୀନ ମାନେ ଟ୍ରାଭେଲର୍ସ ଦ୍ୱିତୀୟ ଚନ୍ଦ୍ରଗୁପ୍ତଙ୍କ ସମୟରେ ଭାରତରେ କ'ଣ ଭ୍ରମଣ କରିବାକୁ ଆସିଥିଲେ ବା ଭ୍ରମଣ କରିଥିଲେ? କିଏ? ହ୍ୟୁଏନ୍ ଟିସାଙ୍ଗ ନା ଫାୱେନ୍ ନା IT Singh? ହେଲା, ଟିକେ ପ୍ରୋନାଉନ୍ସିଏସନ୍ ଆଙ୍କର ଠିକ୍ ହୁଏନି। କିଏ? ମେଗାଥିନିସ୍। କିଏ? ଆନ୍ସର୍ କ'ଣ ଆଙ୍କ ମଧ୍ୟରୁ ନା ଅପସନ୍ ବି, ଫାୱେନ୍, ଫା ହୁଏନ୍। ହେଲା, ତ ନେକ୍ସଟ କ୍ୱେଶ୍ଚନ୍ ଦେଖ। Who is known as the ହେଲା ସେକ୍ସପିୟର ଅଫ୍ ଇଣ୍ଡିଆ? କିଏ ନା who is known as the Shakespeare of India? Tulsidas ନା କାଳିଦାସ ନା ଭାରବୀ ନା ବିଶାଖା ଦତ୍ତ? କିଏ? Who is known as the Shakespeare of India? କିଏ? ହେଲା, କାହାକୁ ଭାରତର ସେକ୍ସପିୟର କୁହାଯାଏ? ତୁଳସୀ ଦାସଙ୍କୁ ନା କାଳିଦାସଙ୍କୁ ନା ଭାରବୀଙ୍କୁ ନା ବିଶାଖା ଦତ୍ତଙ୍କୁ? ଅପସନ୍ ହେଉଛି ବି ହେଉଛି ସଠିକ୍ ଆନ୍ସର୍, କାଳିଦାସଙ୍କୁ କ'ଣ ଭାରତର ସେକ୍ସପିୟର, ହେଲା, ସେକ୍ସପିୟର କୁହାଯାଏ। ତାପରେ କ୍ୱେଶ୍ଚିନ୍ ଦେଖ ନା ଆର୍ଯ୍ୟଭଟ୍ଟ, ହେଲା, କ'ଣ ପଚାରିଲା ନା Aryabhata and Varahamihira lived during which period? କ'ଣ ପଚାରିଲା ନା ଆର୍ଯ୍ୟଭଟ୍ଟ ଆଉ କିଏ ବରାହମିହିର କେଉଁ ସମୟରେ ଥିଲେ? ମୌର୍ଯ୍ୟ ପିରିୟଡ଼ରେ ନା ଗୁପ୍ତ ପିରିୟଡ଼ରେ ନା କୁଷଣ ନା ବର୍ଦ୍ଧନ ପିରିୟଡ଼ରେ ଥିଲେ? କିଏ କିଏ ନା ଆର୍ଯ୍ୟଭଟ୍ଟ ଆଉ ବରାହମିହିର। ଆନ୍ସର୍ କ'ଣ ହେବ? ଅପସନ୍ ହେବ ଗୁପ୍ତ ପିରିୟଡ଼ ଟାଇମ୍ରେ ଥିଲେ, ଗୋଲ୍ଡେନ୍ ଏଜ୍ ଥିଲା ଯେତେବେଳେ। କ'ଣ ଆର୍ଯ୍ୟଭଟ୍ଟ ଆଉ ବରାହମିହିର। ହେଲା, ସଠିକ୍ ଆନ୍ସର୍ ହେଉଛି ଗୁପ୍ତ ପିରିୟଡ଼। ନେକ୍ସଟ କ୍ୱେଶ୍ଚିନ୍ ଦେଖ ନା who founded the Nalanda University? Nalanda ଯେଉଁ ୟୁନିଭର୍ସିଟି ଥିଲା, ବିଶ୍ୱବିଦ୍ୟାଳୟଟା କିଏ ପ୍ରତିଷ୍ଠା କରିଥିଲେ? ସମୁଦ୍ରଗୁପ୍ତ ନା ଦ୍ୱିତୀୟ ଚନ୍ଦ୍ରଗୁପ୍ତ ନା କୁମାରଗୁପ୍ତ ନା ସ୍କନ୍ଦଗୁପ୍ତ? ଅପସନ୍ ନମ୍ବର ସି, କୁମାରଗୁପ୍ତ। କିଏ କରିଥିଲେ? କୁମାରଗୁପ୍ତ। ଯଦି ଆସିବ କ୍ୱେଶ୍ଚିନ୍ ଆସିବ, ଏଇଟା ଇମ୍ପୋର୍ଟାଣ୍ଟ ନା କ'ଣ? Who found the Nalanda University? Kumara Gupta, ମନେ ରଖିଥା। ତ ନେକ୍ସଟ କ୍ୱେଶ୍ଚିନ୍ ଦେଖ, Panchatantra was written by, ହେଲା, Panchatantra was written by, ଆଙ୍କ ମଧ୍ୟରୁ କିଏ ପଞ୍ଚତନ୍ତ୍ର ଲେଖିଥିଲେ? ହେଲା, ପଞ୍ଚତନ୍ତ୍ର କିଏ ଲେଖିଥିଲେ? କାଳିଦାସ ନା ବିଷ୍ଣୁ ଶର୍ମା ନା ଚାଣକ୍ୟ ନା ଶୂଦ୍ରକ? କିଏ ନା ଅପସନ୍ ନମ୍ବର ବି ହେଉଛି ସଠିକ୍ ଆନ୍ସର୍। କିଏ ନା ବିଷ୍ଣୁ ଶର୍ମା ହିଁ ପଞ୍ଚତନ୍ତ୍ର ଲେଖିଥିଲେ। ନେକ୍ସଟ କ୍ୱେଶ୍ଚିନ୍ ଦେଖ, which Gupta ruler assumed the title of Vikramaditya? ହେଲା, ସେ କ'ଣ ପଚାରିଲା ନା କେଉଁ ମାନେ ଗୁପ୍ତ ଶାସକ ବିକ୍ରମାଦିତ୍ୟ ଉପାଧି ଧାରଣ କରିଥିଲେ? ପ୍ରଥମ ଚନ୍ଦ୍ରଗୁପ୍ତ ନା ସମୁଦ୍ରଗୁପ୍ତ ନା ଦ୍ୱିତୀୟ ଚନ୍ଦ୍ରଗୁପ୍ତ ନା କୁମାରଗୁପ୍ତ? କିଏ ହେବ ନା ଅପସନ୍ ହେବ ସି ହେଉଛି ସଠିକ୍ ଉତ୍ତର, ଦ୍ୱିତୀୟ ଚନ୍ଦ୍ରଗୁପ୍ତ, ଚନ୍ଦ୍ରଗୁପ୍ତ ଡବଲ I. ହେଲା, ତାଙ୍କୁ କ'ଣ କୁହାଯାଉଥିଲା? ବିକ୍ରମାଦିତ୍ୟର ଟ୍ୟାଗ୍ ନେଇଥିଲେ ବା ଆଜ୍ୟୁମ୍ଡ ହେଇଥିଲେ। ହେଲା, ନେକ୍ସଟ କ୍ୱେଶ୍ଚିନ୍ ଦେଖ। ନେକ୍ସଟ କ୍ୱେଶ୍ଚିନ୍ ସେ କ'ଣ ପଚାରୁଛି ନା the Aihole inscription is associated with which king? ମାନେ ଆଇହୋଲ ଶିଳାଲେଖଟା କେଉଁ ରାଜାଙ୍କ ସହ ଜଡ଼ିତ? କ'ଣ ହେବ? ଆଇହୋଲ ଇନସ୍କ୍ରିପସନ୍ ମନେ ରଖିଥା। କ'ଣ ନା ପୁଲାକେସିନ୍ ନା ହର୍ଷବର୍ଦ୍ଧନ ନା ଅଶୋକ ନା ବିକ୍ରମାଦିତ୍ୟ? କାହା ହେବ? କିଏ ହେବ ନା ଅପସନ୍ ହେବ ଏ, ଏମାନେ କେହି ନୁହଁ, ପୁଲାକେସିନ୍। ନେକ୍ସଟ କ୍ୱେଶ୍ଚିନ୍ ଦେଖ, Harshavardhana was defeated by whom? ସେ ପଚାରିଲା Harshavardhana was defeated by whom? Harshavardhan କାହା ଦ୍ୱାରା ହାରିଥିଲେ ବା ପରାଜିତ ହୋଇଥିଲେ?
ଶଶାଙ୍କ ନା ଶଶାଙ୍କ ନା ପୁଲକେଶିନ ନା ନରସିଂହ ବର୍ମନ ନା ମହେନ୍ଦ୍ର ବର୍ମନ? କିଏ ହେବ ସଠିକ୍ ଆନ୍ସର୍? ନା ଅପସନ୍ ବି ହେଉଛି ସଠିକ୍ ଆନ୍ସର୍, ପୁଳକେଶିନ। ବୁଝିପାରିଲ? ନେକ୍ସଟ କ୍ୱେଶ୍ଚନ୍ ଦେଖ ନା, Hiuen Tsang visited India during the reign of, ସେ କ'ଣ ପଚାରିଲା? ହ୍ୟୁଏନ୍ ସାଂ ମାନେ କାହା ଶାସନ କାଳରେ ଭାରତ ଭ୍ରମଣ କରିଥିଲେ? ଚନ୍ଦ୍ରଗୁପ୍ତ ନା ଅଶୋକ ନା ହର୍ଷବର୍ଦ୍ଧନ ନା କନିଷ୍କ? ଅପସନ୍ ହେବ ସି। କାହା ସମୟରେ ଆସିଥିଲେ? ହର୍ଷବର୍ଦ୍ଧନଙ୍କ ସମୟରେ ସେ ଭାରତ ଆସିଥିଲେ। ହେଲା, ନେକ୍ସଟ କ୍ୱେଶ୍ଚନ୍ ଦେଖ ନା, ହୁ ରୋଟ୍ ହର୍ଷଚରିତ୍ରା? ହର୍ଷଚରିତ୍ର କିଏ ଲେଖିଥିଲେ? ହର୍ଷଚରିତ୍ର କିଏ ଲେଖିଥିଲେ? ନା ହର୍ଷବର୍ଦ୍ଧନ ନା ବାଣଭଟ୍ଟ ନା କାଳିଦାସ ନା ଭାଭୂତି? ଭାଭୂତି। କ'ଣ ହେବ? କ'ଣ ହେବ ଆନ୍ସର୍? କ'ଣ ହେବ? ନା ବାଣଭଟ୍ଟ। କ'ଣ ହେବ କୁହ? କିଏ ଲେଖିଥିଲେ? ବାଣଭଟ୍ଟ ହର୍ଷଚରିତ୍ର ଲେଖିଥିଲେ। ହେଲା, ନେକ୍ସଟ କ୍ୱେଶ୍ଚନ୍ ଦେଖ, What is the capital of Maurya Empire? ଯେଉଁ ମୌର୍ଯ୍ୟ ଏମ୍ପାୟାର ଥିଲା, ମୌର୍ଯ୍ୟାନ ଏମ୍ପାୟାର ଥିଲା, ତାର କ୍ୟାପିଟାଲ କ'ଣ ଥିଲା? ରାଜଧାନୀ କ'ଣ ଥିଲା? ରାଜଧାନୀ କ'ଣ ଥିଲା? ନା ପାଟଳିପୁତ୍ର। କ'ଣ? ପାଟଳିପୁତ୍ର। What is the capital of Maurya Empire? Pataliputra. ହେଲା, ନେକ୍ସଟ କ୍ୱେଶ୍ଚନ୍ ଦେଖ ନା, the Upanishad are books on, ହେଲା, the Upanishad are books on, କ'ଣ ପଚାରିଲା? ଉପନିଷଦ ଗୁଡ଼ିକର କେଉଁ ବିଷୟରେ ପୁସ୍ତକ? ହେଲା, ଯେଉଁ ଉପନିଷଦଟା କେଉଁ ବିଷୟର ପୁସ୍ତକ? ରିଲିଜିଅନ୍ ନା ୟୋଗା ନା ଫିଲୋସଫି ନା ଲ? ଆର ଆନ୍ସର୍ ହେବ ସି, ଫିଲୋସଫି। କ'ଣ ଯେଉଁ ଉପନିଷଦ ଗୁଡ଼ିକ କେଉଁଥିରେ? ଫିଲୋସଫିର ପୁସ୍ତକ। ହେଲା, ନେକ୍ସଟ କ୍ୱେଶ୍ଚନ୍ ଦେଖ, Who was the last Tirthankara of Jainism? Last Tirthankara, total କେତେଟା ତୀର୍ଥଙ୍କର ଥିଲେ? 24ଟା। ସେ 24ତମ ତୀର୍ଥଙ୍କର କିଏ ଥିଲେ? ଆମେ କ'ଣ ଜାଣିଛେ? ମହାବୀର। କିଏ? ମହାବୀର। ମହାବୀର ଖୋଜ କେଉଁଠି ଅଛନ୍ତି? ଅପସନ୍ ବି ସଠିକ୍ ଆନ୍ସର୍। ପଢ଼ିଥିଲେ ଏବେ ମହାବୀର। ଫାଷ୍ଟ ହେଉଛନ୍ତି ଋଷଭ ଦେବ, ଯିଏ ଫାଉଣ୍ଡର ବି ଥିଲେ ଜୈନିଜମର। ହେଲା, ତ ନେକ୍ସଟ କ୍ୱେଶ୍ଚନ୍ ଦେଖ, 42 ନମ୍ବର କ୍ୱେଶ୍ଚନ୍ କ'ଣ ପଚାରିଛି ନା, in which place did Gautam Buddha deliver his first sermon? କ'ଣ ସେ କ'ଣ ପଚାରିଲା ନା, ଇନ୍ which place, ହେଲା, Gautam Buddha deliver his first sermon? ସେ ପଚାରିଲା ଗୌତମ ବୁଦ୍ଧ ନିଜର ଯେଉଁ ଫାଷ୍ଟ ସେରମନ୍, ଯେଉଁ ପ୍ରଥମ ଯେଉଁ ଉପଦେଶ ଦେଇଥିଲେ, ହେଲା, କେଉଁ ଜାଗାରେ ଦେଇଥିଲେ? କୁଶୀନଗର ନା ସାରନାଥ ନା ବୋଧଗୟା ନା ରାଜଗୃହ? କ'ଣ ହେବ? ଗୌତମ ବୁଦ୍ଧ ନିଜର ପ୍ରଥମ ଉପଦେଶ କେଉଁ ସ୍ଥାନରେ ଦେଇଥିଲେ? ଆନ୍ସର୍ ହେବ ବି, ସାରନାଥ। ହେଲା, ସାରନାଥରେ କ'ଣ ନିଜର ପ୍ରଥମ ଉପଦେଶ ଦେଇଥିଲେ। ନେକ୍ସଟ କ୍ୱେଶ୍ଚନ୍ ଦେଖ, the word Veda means? 43 number question ଦେଖ, ଦ ୱାର୍ଡ଼ ବେଦା ମିନ୍ସ, ହେଲା, ଏ ଯେଉଁ ବେଦା ବା ବେଦ, ଆର ମାନେ କ'ଣ? ମିନ୍ସ କ'ଣ? ନଲେଜ ନା ୱିଜଡମ୍ ନା ପାୱାର ନା ରିଚୁଆଲ୍? ଆର ଆନ୍ସର୍ ହେବ କ'ଣ? ଏ, ନଲେଜ। ବେଦା କାହାକୁ? ଜ୍ଞାନ। ହେଲା, ଜ୍ଞାନକୁ। ହେଲା, ବେଦର ଅର୍ଥ କ'ଣ? ଜ୍ଞାନ ବା ଜାଣିବା। ନେକ୍ସଟ କ୍ୱେଶ୍ଚନ୍ ଦେଖ, Which ancient university was destroyed by, କ'ଣ କାହା ଦ୍ୱାରା କ'ଣ ପଚାରିଲା? Sorry, which ancient university was destroyed by Bakhtiyar Khilji? ସେଇଟା ଟିକେ ଭୁଲ ହେଲା, ବଖି ଆର୍ ଲାଗିଥିବ, BAKHTI। କ'ଣ ମାନେ କେଉଁ ପ୍ରାଚୀନ ବିଶ୍ୱବିଦ୍ୟାଳୟଟା ବଖତିୟାର ଖିଲଜି ଧ୍ୱଂସ କରିଥିଲେ? ନାଳନ୍ଦା ନା ତକ୍ଷଶିଳା ନା ବିକ୍ରମଶିଳା ନା ବୋଥ ଏ ଆଉ ସି? କେଉଁଟା ହେବ? କ'ଣ ଡେଷ୍ଟ୍ରୟ କରିଥିଲେ ଖିଲଜି? ଯେଉଁ ବଖତିୟାର ଖିଲଜି କ'ଣ ଡେଷ୍ଟ୍ରୟ କରିଥିଲେ? ନା ଅପସନ୍ ଡି, ବୋଥ ଏ ଆଉ ସି, ନାଳନ୍ଦାକୁ ଆଉ ବିକ୍ରମଶିଳାକୁ ଡେଷ୍ଟ୍ରଏଡ଼ କରିଥିଲେ। ନେକ୍ସଟ କ୍ୱେଶ୍ଚନ୍ ଦେଖ, 45 number question, the Gayatri Mantra is found in which Veda?
ମାନେ କ'ଣ ପଚାରିଲା ନା ଗାୟତ୍ରୀ ମନ୍ତ୍ର କେଉଁ ବେଦରେ ମିଳିଥାଏ? ଋଗ୍ବେଦରେ ନା ସାମବେଦରେ ନା ୟଜୁର୍ବେଦରେ ନା ଅଥର୍ବବେଦରେ? ଆର ଆନ୍ସର କ'ଣ ନା ଋକ୍ ବେଦରେ ମିଳିଥାଏ କ'ଣ ନା ଗାୟତ୍ରୀ ମନ୍ତ୍ର। ହେଲା, ତ ନେକ୍ସଟ କ୍ୱେଶ୍ଚିନ୍ ଦେଖ। Megasthenes was ambassador of, Megasthenes ଏମାନଙ୍କ ଭିତରୁ କାହାର ଆମ୍ବାସେଡର ଥିଲେ? କାହାର ଦୂତ ବା ଆମ୍ବାସେଡର ଥିଲେ? ହେଲା, ସେ ପଚାରିଲେ କ'ଣ ମେଗାଥିନିସ୍ କାହାର ଦୂତ ଥିଲେ? ଆଲେକ୍ଜାଣ୍ଡାର ନା ସେଲ୍ୟୁକସ୍ ନିକେଟର ନା ଡାରିୟସ୍ ନା ଆଣ୍ଟିଓଚସ୍? କ'ଣ ହେବ ଆନ୍ସର ନା କାହାର ଥିଲେ ନା ସେଲ୍ୟୁକସ୍ ନିକେଟରଙ୍କ ଦୂତ ଥିଲେ। କିଏ? ମେଗାଥିନିସ୍। ହେଲା, ନେକ୍ସଟ କ୍ୱେଶ୍ଚିନ୍ ଦେଖ। Who was the founder of the Gupta dynasty? Gupta ଡାଇନେଷ୍ଟିର founder କିଏ ଥିଲେ? ଚନ୍ଦ୍ରଗୁପ୍ତ ନା ପ୍ରଥମ ଚନ୍ଦ୍ରଗୁପ୍ତ ନା ଶ୍ରୀଗୁପ୍ତ ନା ସମୁଦ୍ରଗୁପ୍ତ ନା ସ୍କନ୍ଦଗୁପ୍ତ? କିଏ ଥିଲେ? ଆନ୍ସର କ'ଣ ହେବ ନା ଶ୍ରୀଗୁପ୍ତ ହେଉଛନ୍ତି କ'ଣ ଦ ଫାଉଣ୍ଡର ଅଫ୍ the କ'ଣ ଗୁପ୍ତ ଡାଇନେଷ୍ଟି। ହେଲା, ଶ୍ରୀଗୁପ୍ତ, ବୁଝିପାରିଲ? ନେକ୍ସଟ କ୍ୱେଶ୍ଚିନ୍ ଦେଖ। The Kailash temple at Ellora was built by, ଯେଉଁ ଏଲୋରାର କୈଳାସ ମନ୍ଦିରଟା କିଏ ନିର୍ମାଣ କରିଥିଲେ? କୃଷ୍ଣା ନା ରାଜା ରାଜା ଚୋଳ, ରାଜରାଜା ଚୋଳ ନା ବିକ୍ରମାଦିତ୍ୟ ନା ଦନ୍ତି ଦୁର୍ଗା? କିଏ ନା କୃଷ୍ଣା। ହେଲା, କୃଷ୍ଣା ହିଁ କୈଳାସ ଟେମ୍ପଲ ଏଲୋରାଠାରେ ପ୍ରତିଷ୍ଠା ବା ବିଲ୍ଡ କରିଥିଲେ। Which river was known as the Vitasta in Rigvedic period? ମୁଁ ଚାଲିଲା ନା ଋଗ୍ବେଦ ମାନେ ଯେଉଁ ଋଗ୍ବେଦରେ କାଳରେ କେଉଁ ନଦୀ ବିତସ୍ତା ନାମରେ ଜଣାଶୁଣା ଥିଲା? ରବି ନା ଝେଲମ ନା ଛେନବ ନା ବ୍ୟାସ? ଆନ୍ସର କ'ଣ ହେବ? ଝେଲମ। ସଠିକ୍ ଆନ୍ସର କ'ଣ ହେବ ନା ଝେଲମ। ହେଲା, ମନେ ରଖିଥା। ନେକ୍ସଟ କ୍ୱେଶ୍ଚିନ୍ ଦେଖ। Who wrote Rajatarangini, the history of Kashmir? ହେଲା, କ'ଣ ଏ ଯେଉଁ ତ who wrote Rajatarangini, the history of Kashmir କିଏ ଲେଖିଥିଲେ? ଯେଉଁ କାଶ୍ମୀରର ଇତିହାସ ରାଜତରଙ୍ଗିଣୀ କିଏ ଲେଖିଥିଲେ? କାଳିଦାସ ନା କଲ୍ହଣ ନା ବିଲ୍ହଣ ନା ମାମତ? କିଏ ଲେଖିଥିଲେ ନା କଲ୍ହଣ ହିଁ ଲେଖିଥିଲେ। କ'ଣ ରାଜତରଙ୍ଗିଣୀ କିଏ ଲେଖିଥିଲେ? କଲ୍ହଣ ହିଁ ଲେଖିଥିଲେ। ହେଲା, ଆଜି କ'ଣ 50ଟା କୋଶ୍ଚିନ୍। ହେଲା, ଭଲସେ ଦେଖିଲ 50ଟା କୋଶ୍ଚିନ୍। ହେଲା, ସବୁତକ ମନେ ରଖିବ। ଆମେ ସବୁଦିନ କ'ଣ କରିବା ନା 50ଟା ଲେଖା କୋଶ୍ଚିନ୍, 50ଟା ଲେଖା MCQ କାହାର ଆଜି ହିଷ୍ଟ୍ରିର ଆଣିଲେ, ହିଷ୍ଟ୍ରିର କ'ଣ ଫାଷ୍ଟ ହିଷ୍ଟ୍ରି, ଜୋଗ୍ରାଫି, ସାଇନ୍ସ ହଉ, ହେଲା, ଏସବୁ କଭର୍ କରିବା ସବୁଦିନ 50ଟାରୁ 100ଟା କୋଶ୍ଚିନ୍, 50ଟାରୁ 100ଟା କୋଶ୍ଚିନ୍ ପୁରା ସଲ୍ଭ କରିବା। ଯେଉଁ ସବୁ ଏକ୍ଜାମ୍ ଓରିଏଣ୍ଟେଡ଼୍ ଆସିବ, ସବୁ ପ୍ରିଭିୟସ୍ ଇୟର୍ କୋଶ୍ଚିନ୍କୁ ପୁରା ଆଖି ଆଗରେ ରଖି, ହେଲା, ଯେଉଁ ସବୁ କୋଶ୍ଚିନ୍ ଆମର ଇମ୍ପୋର୍ଟାଣ୍ଟ, ହେଲା, କିଛି ବି ଇଆଡ଼ୁ ସିଆଡ଼ୁ କୋଶ୍ଚିନ୍ ସବୁ ଏଇ ଭିତରୁ ଆସିବ। ହେଲା, 45 ଦିନ ଭିତରେ, ହେଲା, କ'ଣ ନା ତୁମେ କ'ଣ କରିଥିବ କହିଲ? 45 ଦିନ ଭିତରେ ଟୋଟାଲ ଇଣ୍ଟୁ 50 କରିଦିଅ, କ'ଣ ହେବ? ହେଲା, 0 0 0 25 କେତେ ହେଉଛି ଦେଖ। 0 5 5 25 ହେଲା, 5କୁ 20, 2 22, କେତେ ହେବ ନା 2 2 5 0। ହେଲା, ତ ଟୋଟାଲ 2250ଟା କୋଶ୍ଚିନ୍ ପୁରା ତମ ମାଇଣ୍ଡରେ ଥିବ। ଇଆଡ଼ୁ ସିଆଡ଼ୁ କିଛି ବି ନାହିଁ। 10,000 କୋଶ୍ଚିନ୍, 1100, 5000 କୋଶ୍ଚିନ୍ ଇଏ ସବୁ ନୁହଁ। ଆଜି ମାରାଥନ୍ କରିଦେବା 5000, କିଛି ବି ଇଆଡ଼ୁ ସିଆଡ଼ୁ ନାହିଁ, କିଛି ବି ନାହିଁ। ମୋ ତମେ ଟେକ୍ସଟ ବୁକ୍ର ହଉ, ଯେଉଁ ସବୁ ପ୍ରିମିୟମ୍ ଅଛି, ସବୁଥରକୁ ଆଦେ ମାନେ ପୁରା ରଖିକି ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ ପୁରା ଆନାଲାଇଜ୍ କରିକି ତୁମମାନଙ୍କୁ ପୁରା ବଛା ବଛା କୋଶ୍ଚିନ୍ ଦିଆହେବ, ହେଲା। ବଛା ବଛା କୋଶ୍ଚିନ୍ ପୁରା ସେଇଆକୁ ପୁରା ତୁମେ ପଢ଼ିକି ଯା ଆରାମସେ। ଜିକେ, ଜିଏସ୍ ହେଲା ଆଉ ଇଂଲିଶ ଚିନ୍ତା ଛାଡ଼ିଦିଅ। ଯାହା ବି ସବୁ ମୁଁ MCQ ଦେଉଛି, ସେଇଆକୁ ପଢ଼ ବାସ୍, ଆଉ କିଛି ବି ନାହିଁ, ବୁଝିପାରିଲ? ତ ଆଜିର କ୍ଲାସ୍ କ'ଣ ରହିଲା? ହିଷ୍ଟ୍ରିର MCQ ରହିଲା। ତ ନେକ୍ସଟ କ୍ଲାସ୍ କ'ଣ ଆଣିବା ମୁଁ ଜଣେଇବି ତୁମକୁ, ହେଲା। ତ ଯାହା ବୋଲେ ଆଉ ଥରେ ଦେଖିଦିଅ, ନହେଲେ ତାକୁ ନୋଟ୍ କରିଦେଇଥା, ହେଲା। PDF ତ ଦେଇଦେବି ଡିସ୍କ୍ରିପ୍ସନ୍ରେ, ହେଲା। ତ ରହୁଛି, see you at the next video.